ରାଜଗାଙ୍ଗପୁର ସର୍ବଜାନିନ ଦୁର୍ଗା ପୂଜାର ସୁବର୍ଣ ଜୟନ୍ତୀ ପାଳିତ। ରାଜଗାଙ୍ଗପୁର ସହରର ଥାନା ନିକଟସ୍ଥ କମ୍ୟୁନିଟି ସେଣ୍ଟର ସର୍ବଜାନିନ ଦୁର୍ଗା ପୂଜା ଚଳିତ ବର୍ଷ 100 ବର୍ଷରେ ପଦାର୍ପଣ କରିଛି।
क्योंकि हम माँ से छोटे हैं।
ଏହି ଅବସରରେ ସମଗ୍ର ପୂଜା ପେଣ୍ଡାଲ ଆଧୁନିକ ସାଜସଜ୍ଜା ସହ ଆଲୋକମୟ କରାଯାଇ ମହାଳୟା ପରେ କଳସ ଶୋଭାଯାତ୍ରା କରାଯାଇଥିଲା।
बोलिए सच्चे।
ମାଙ୍କ ନଅ ପ୍ରତିମା ସ୍ଥାପନ, ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଉଛି। 1926 ମସିହାରେ ଦକ୍ଷିଣ ପୂର୍ବ ରେଳବାଇ କର୍ମଚାରୀ ଓ ସ୍ଥାନୀୟ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପ୍ରଚେଷ୍ଟାରେ ଉକ୍ତ ଦୁର୍ଗାପୂଜା ଶୁଭାରମ୍ଭ କରାଯାଇଥିଲା। ତାଙ୍କ ପରିବାର ଲୋକ ଓ ରାଜଗାଙ୍ଗପୁର ଜନସାଧାରଣଙ୍କ ପକ୍ଷରୁ ଦୁର୍ଗାପୂଜା ଧୁମଧାମରେ ପାଳନ ହୋଇଆସୁଛି। 100 ବର୍ଷ ପୂରଣ ନିମନ୍ତେ ପ୍ରତିଦିନ ଗରଭା ନାଚ, ଧୁଞ୍ଚି ନାଚ ଏବଂ ଭଜନ କୀର୍ତ୍ତନ ଅନୁଷ୍ଠିତ ହେଉଛି। ମା ଦୁର୍ଗାଙ୍କ ଗୀତିନାଟ୍ୟ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଉଛି। ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।